କାହାର ହେବ ଏସିଆ କପ୍? ଆଜି ଲଙ୍କାରେ ମହାଲଢ଼େଇ। କଲମ୍ବୋରେ ପ୍ରେମଦାସା ଷ୍ଟାଡିୟମରେ ଫାଇନାଲ ଟକ୍କର। ମୁହାଁମୁହିଁ ହେବେ ଶକ୍ତିଶାଳୀ ଭାରତ ଏବଂ ଡିଫେଣ୍ଡିଂ ଚାମ୍ପିୟନ ଶ୍ରୀଲଙ୍କା। ଆଜି ଆହତ କାରଣରୁ ଟିମ୍ରୁ ବାଦ୍ ପଡ଼ିଛନ୍ତି ଭାରତୀୟ ସ୍ପିନର ଅକ୍ଷର ପଟେଲ। ବାଂଲାଦେଶ ବିପକ୍ଷରେ ଭଲ ବୋଲିଂ ଏବଂ ବ୍ୟାଟିଂ କରିଥିଲେ ଅକ୍ଷର। ତାଙ୍କ ଅନୁପସ୍ଥିତିରେ ୱାଶିଂଟନ ସୁନ୍ଦରଙ୍କୁ ସ୍ଥାନ ଦିଆଯିବା ନେଇ ଚର୍ଚ୍ଚା ହେଉଛି। ତେବେ ଦଳରେ ପାଞ୍ଚ ପରିବର୍ତ୍ତନ କରିପାରନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ବିଶ୍ରାମ ନେଇଥିବା କୋହଲି, କୁଲଦୀପ, ବୁମରା ଏବଂ ପାଣ୍ଡ୍ୟା ପୁଣି ଦଳକୁ ଫେରିପାରନ୍ତି। ଏସିଆ କପ୍ ଇତିହାସରେ ଅଷ୍ଟମ ଥର ପାଇଁ ଦୁଇ ଦେଶ ଫାଇନାଲରେ ପରସ୍ପରକୁ ଭେଟିବେ। ପୂର୍ବରୁ ଖେଳାଯାଇଥିବା ଭାରତ ଶ୍ରୀଲଙ୍କା ଫାଇନାଲରେ ଭାରତ ଚାରିଟି ଟାଇଟଲ ଜିତିଥିବା ବେଳେ ତିନିଟି ଯାଇଛି ଶ୍ରୀଲଙ୍କା ହାତକୁ। ତେବେ ଦିନିକିଆରେ ଏପର୍ଯ୍ୟନ୍ତ 166 ଥର ମୁହାଁମୁହିଁ ହୋଇଛନ୍ତି ଦୁଇ ଦଳ, ଯେଉଁଠି ଭାରତ 97ଟି ମ୍ୟାଚ୍ରେ ବିଜୟ ଲାଭ କରିଥିବା ବେଳେ 57ଟି ମ୍ୟାଚ୍ରେ ବାଜି ମାରିଛି ସିଂହଳୀ ଟିମ୍। 11ଟି ମ୍ୟାଚ୍ ଅମୀମାଂସିତ ରହିଛି। ଦିନିକିଆରେ ଭାରତ ଶକ୍ତିଶାଳୀ ରହିଥିଲେ ମଧ୍ୟ ଏସିଆ କପ୍ ଇତିହାସରେ କେହି କାହାଠୁ କମ୍ ନୁହନ୍ତି। ଏସିଆ କପ୍ ଦିନିକିଆରେ ପରସ୍ପରକୁ 19 ଥର ଭେଟିଛନ୍ତି ଉଭୟ ଦଳ, ଯେଉଁଠି ନଅଟି ମ୍ୟାଚ୍ ଭାରତ ଜିତିଥିବା ବେଳେ ଶ୍ରୀଲଙ୍କା ଜିତିଛି 10ଟି ମ୍ୟାଚ୍। ତେଣୁ ଭାରତକୁ ପୁରା ଦମ୍ରେ ଖେଳିବାକୁ ହେବ ଲଙ୍କା ଉପରେ ବିଜୟ ପାଇଁ। ତେବେ ମ୍ୟାଚ୍ରେ ବର୍ଷାର ମଧ୍ୟ ଆଶଙ୍କା ରହିଛି। ଅବଶ୍ୟ ଆଶ୍ୱସ୍ତିର କଥା, ଯଦି ଆଜି ବର୍ଷା ହୁଏ ତେବେ ଆସନ୍ତାକାଲି ଅତିରିକ୍ତ ଦିବସରେ ମଧ୍ୟ ମ୍ୟାଚ୍ ଖେଳାଯାଇପାରିବ। ଚିରଞ୍ଜୀବ ପତି କ୍ରୀଡ଼ା ସମୀକ୍ଷକ ଆମ ସହିତ ଅଛନ୍ତି। ଚିରଞ୍ଜୀବ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଜି ଲଙ୍କାରେ ମହାଲଢ଼େଇ କେମିତି ଦେଖୁଛନ୍ତି ଏବଂ ଖାସ କରିକି ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ଟସ୍ରେ ହେବାକୁ ଯାଉଛି କି?
ଆଜି ନିଶ୍ଚିତ ଭାବରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିନ ଆଉ ମାନେ ଏସିଆ କପ୍ ର ବିଜେତା ଆଜି ଜଣାପଡିବ। ଭାରତ ଶେଷ ଥର ପାଇଁ ଏସିଆ କପ୍ 2018ରେ ଜିତିଥିଲା, ଯେତେବେଳେ ଓଡିଆଇ ସଂସ୍କରଣ ହୋଇଥିଲା। କି ତାପରେ ଶ୍ରୀଲଙ୍କା ଗତ ବର୍ଷ ଟି20 ସଂସ୍କରଣରେ ବିଜୟ ଲାଭ କରିଥିଲା। ତେଣୁ ଗୁରୁତ୍ୱ ଟସ୍ ର ବି ରହିବ। ଦେଖନ୍ତୁ, ସବୁ ଯୋଉ ଚାପ ଭଳିଆ ମ୍ୟାଚ୍ ଥାଏ, ସେମିଫାଇନାଲ ହଉ, ଫାଇନାଲ ହଉ, ବଡ ମ୍ୟାଚ୍ ଥାଏ, ଟିମ୍ ଚେସ୍ କରିବା ପାଇଁ ଚାହାନ୍ତି ନାହିଁ। ସମସ୍ତେ ଚାହାନ୍ତି କି ପ୍ରଥମେ ଗୋଟେ ବଡ ସ୍କୋର ନିଜେ କରିକି ରଖିବା ପାଇଁ। ଏବଂ ତା ସହିତ ବର୍ଷାର ଯୋଉ ଆଶଙ୍କା ରହୁଛି କି ଆଜି ଖେଳ ବନ୍ଦ ହେଇପାରେ, ବନ୍ଦ ହେଇକି ପୁଣି କାଲି ରିଜର୍ଭ ଡେ ଅଛି, ପୁଣି ଆରମ୍ଭ ହବ, ଷ୍ଟପ୍ ଗ୍ୟାପ୍ ମାନେ ଷ୍ଟପ୍ ଅଟକିବ, ପୁଣି ଖେଳ ଆରମ୍ଭ ହବ, ସେଇ ଜିନିଷଟା ବହୁତ ପ୍ରୋବ୍ଲେମ କରେ ଚେଜିଂ ସାଇଡ କୁ। ବ୍ୟାଟ୍ସମ୍ୟାନ ମାନଙ୍କ ମାନସିକ ଉପରେ ବି, ମାନସିକ ଦୃଷ୍ଟିରୁ ବି ସେଟା କିଛି ପ୍ରକାର ଚାପ ସୃଷ୍ଟି କରେ। ଏବଂ ତା ସହିତ ଡକୱର୍ଥ ଲୁଇସ୍ ଆଉ ଯୋଉ ଡିଏଲଏସ୍ ମେଥଡ ଆସନ୍ତାକାଲି ଲାଗୁ ହେଇଯିବ, ଯଦି ଆସନ୍ତାକାଲି ବି ବର୍ଷା ହଉଛି। ତେଣୁ ସବୁ ଜିନିଷକୁ ଦେଖିଲେ, ସବୁ ପରମୁଟେସନ କମ୍ବିନେସନକୁ ଦେଖିଲେ ଲାଗୁଛି କି ଆଜି ମୁକାବିଲାର ଟସ୍ ଉପରେ ବହୁତ ଗୁରୁତ୍ୱ। ଏବଂ ଦୁଇ ଅଧିନାୟକ ଯିଏ ବି ଟସ୍ ଜିତିବେ, ପ୍ରଥମେ ବ୍ୟାଟିଂ କରିବା ପାଇଁ ଚାହିଁବେ ଯଦି ପାଗ ଅନୁକୂଳ ରହୁଛି। କିନ୍ତୁ ଯଦି ଆକାଶ ମେଘୁଆ ରହିବ, ତାହେଲେ ବି ଆମେ ଦେଖିବାକୁ ମିଳିପାରେ କି ରୋହିତ ଶର୍ମା ଟସ୍ ଜିତିକି ପ୍ରଥମେ ଫିଲ୍ଡିଂ ନେବେ ଏବଂ ଚାହିଁବେ କି ଜସପ୍ରୀତ ବୁମରା, ସିରାଜଙ୍କ ଭଳି ବୋଲର ପ୍ରଥମରୁ ଯାଇ ସୁଇଙ୍ଗ କରିକି, ଯଦି ସେମିତିଆ କଣ୍ଡିସନ ଥିବ, ତାହେଲେ ବି ଶ୍ରୀଲଙ୍କାକୁ ଜଲ୍ଦି ଅଲ୍ ଆଉଟ୍ କରିବା ପାଇଁ ବି ଲକ୍ଷ୍ୟ ରହିବ। ତେଣୁ ଅଧିନାୟକଙ୍କ ଉପରେ, ମ୍ୟାନେଜମେଣ୍ଟ ଉପରେ ନିର୍ଭର କରେ।
ପ୍ରେମଦାସା ଷ୍ଟାଡିୟମରେ ବର୍ତ୍ତମାନ ପାକିସ୍ତାନ ସହିତ ମଧ୍ୟ ବିପକ୍ଷରେ ଖେଳ ଦେଖିଛୁ, ବଡ଼ ସ୍କୋର ହେଇଛି। ଶ୍ରୀଲଙ୍କା ବିପକ୍ଷରେ ମଧ୍ୟ ମ୍ୟାଚ୍ ଅଛି, କିନ୍ତୁ ଆଜି ମଧ୍ୟ ଶ୍ରୀଲଙ୍କା ବି କେହି କାହାଠୁ କମ୍ ନୁହନ୍ତି। ତେବେ ଇଣ୍ଡିଆର ପଲ୍ଲା କେତେ ଭାରି, ଚିରଞ୍ଜୀବ?
ଇଣ୍ଡିଆର ପଲଡା କିନ୍ତୁ ନିଶ୍ଚିତ ଭାବରେ ଅନ୍ ପେପର ଯଦି ଆପଣ ଦେଖିବେ, ଇଣ୍ଡିଆର ପଲଡା ପୁରାପୁରି ଭାବରେ ଭାରି ରହିଛି। କାରଣ ଶ୍ରୀଲଙ୍କା ଦଳରେ ବହୁତ ଗୁରୁତ୍ୱପୂର୍ଣ୍ଣ ଖେଳାଳି ତାଙ୍କର ମହେଶ ତୀକ୍ଷଣାଠୁ ଆରମ୍ଭ କରି ୱାନିନ୍ଦୁ ହସରଙ୍ଗା ପର୍ଯ୍ୟନ୍ତ ସମସ୍ତେ ଇଞ୍ଜର୍ଡ ଅଛନ୍ତି। ତେଣୁ ସେଇଟା ମାନସିକ ସ୍ତରରେ ଟିକେ ତାଙ୍କ ଦଳକୁ ଦୁର୍ବଳ କରିଦେଇଥିବ ନିଶ୍ଚିତ। କିନ୍ତୁ ଆମେ ଯୋଉ ଦେଖିଥିଲେ, ମାନେ ଦୁର୍ବଳ ହବା ସତ୍ତ୍ୱେ ସେମାନେ ଭଲ ପ୍ରଦର୍ଶନ କରିଛନ୍ତି ଏପର୍ଯ୍ୟନ୍ତ। ନୂଆ ନୂଆ ଷ୍ଟାର ତାଙ୍କୁ, ଦୁନିତ ୱେଲାଲାଗେଙ୍କ ଭଳିଆ ବା ଚରିତ ଅସଲଙ୍କ ଭଳିଆ ଷ୍ଟାର ଏବଂ କୁଶାଲ ମେଣ୍ଡିସ୍ ଯେ କିଛି ବର୍ଷ ଧରି ଖେଳି ଆସୁଛନ୍ତି, ସିଏ ଏବେ ଫୁଲ ଫୋର୍ସରେ ପୁଣି ମାନେ ଭଲ ପ୍ରଦର୍ଶନ କରିବା ଆରମ୍ଭ କରିଛନ୍ତି। ଦଳର ସମରବିକ୍ରମା ଅଛନ୍ତି। ତେଣୁ ଶ୍ରୀଲଙ୍କା ପାଖରେ ଏମିତି ନାହିଁ କି ସ୍କିଲ୍ ନାହିଁ, ଟ୍ୟାଲେଣ୍ଟ ନାହିଁ, ଅଛି, କିନ୍ତୁ ତାଙ୍କର ଅଭିଜ୍ଞତା ବହୁତ କମ। ଏବଂ ଖାସ କରିକି ଏଇ ଯୋଉ ଖେଳାଳି ମାନେ ତାଙ୍କର ବଡ ସ୍ତରରେ ଗୋଟେ ନକଆଉଟ ପର୍ଯ୍ୟାୟରେ ବା ଫାଇନାଲ ଭଳିଆ ଗୋଟେ ବଡ ମୁକାବିଲା, ସେଠି ଖେଳିବାର ଅଭିଜ୍ଞତା ଟିକେ କମ ଅଛି। ସେଇ ପ୍ରେସରକୁ ସେମାନେ ହ୍ୟାଣ୍ଡେଲ କରିପାରିବେ କି ନାହିଁ, ତା ଉପରେ ମଧ୍ୟ ବହୁତ ଗୁରୁତ୍ୱ ରହିବ। ତେଣୁ ଅନ୍ ପେନ୍ ଆଣ୍ଡ ପେପର ଦେଖିଲେ ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲ୍ ଭଳିଆ ବ୍ୟାଟ୍ସମ୍ୟାନ ଏବଂ ଏପଟେ ରବୀନ୍ଦ୍ର ଜାଡେଜାଙ୍କ ଭଳିଆ ଅଲରାଉଣ୍ଡର, ଜସପ୍ରୀତ ବୁମରାଙ୍କ ଭଳିଆ ବୋଲର, କୁଲଦୀପ ଯାଦବଙ୍କ ଭଳିଆ ସ୍ପିନର, ଏଇ ଯୋଉ ଟିମ୍ ଅଛି, ପେନ୍ ଆଣ୍ଡ ପେପରରେ ଭାରତ ବହୁତ ଆଗରେ ଶ୍ରୀଲଙ୍କାଠୁ। କିନ୍ତୁ ଅନ୍ ଆ ଗିଭେନ୍ ଡେ ତାଙ୍କ କଣ୍ଡିସନରେ, ଶ୍ରୀଲଙ୍କାନ କଣ୍ଡିସନରେ ଏବଂ ଯେମିତି ତାଙ୍କ ସ୍ପିରିଟକୁ ଉପରେ ଆଣିକି ଦାସୁନ ଛାନକା ତାଙ୍କ ଟିମକୁ ଲିଡ୍ କରିଛନ୍ତି, ସାମ୍ନାରୁ ତାଙ୍କ ନେତୃତ୍ୱ ନେଇଛନ୍ତି, ଶ୍ରୀଲଙ୍କା ପାଖରେ ବହୁତ ଦକ୍ଷତା ଅଛି ଏବଂ ନିଜ ଘରେ ସେମାନେ କୌଣସି ବି ଦଳ ବିପକ୍ଷରେ ବହୁତ ଡେଞ୍ଜରସ୍ ହେଇପାରିବେ, ବହୁତ ଖତରନାକ ହେଇପାରିବେ।
ଆଜି ଅକ୍ଷରଙ୍କ ଅନୁପସ୍ଥିତି ଆମେ ଅନୁଭବ କରିବା?
ବୋଧେ ମତେ ଏଇଟା ବି ମନେ ହଉଥାଏ କି ଅକ୍ଷର ଯଦି ଫିଟ୍ ବି ଥାନ୍ତେ, ବୋଧହୁଏ ଆଜି ଖେଳି ନଥାନ୍ତେ। କାରଣ ପୂର୍ବ ମ୍ୟାଚରେ ଜସପ୍ରୀତ ବୁମରା ଖେଳୁନଥିଲେ ଏବଂ କୁଲଦୀପ ଯାଦବ ଖେଳୁନଥିଲେ, ସେଥିପାଇଁ ଅକ୍ଷର ପଟେଲଙ୍କୁ ଆଜି ସେଇ ବୋଲିଂ ସ୍ଥାନ ବୁମରା ପୁଣି ଫେରି ଆସିବେ, କୁଲଦୀପ ଯାଦବ ତାଙ୍କ ଜାଗାରେ ଫେରି ଆସିବେ। ତେଣୁ ବୋଲିଂରେ ଗୋଟେ ସ୍ଥାନ କମିଯିବ ଏବଂ ଅକ୍ଷର ପଟେଲ ଆଉ ଶାର୍ଦୁଲଙ୍କ ଭିତରେ ମେ ବି ଟକ୍କର ହେଇଥାନ୍ତା, କିଏ ଖେଳିବ କିଏ ନ ଖେଳିବ, ପେସ୍ ହଉ ସ୍ପିନକୁ ଦେଖିକି। ତେଣୁ ଅକ୍ଷର ଖେଳିବେନି, ଭାରତ ସେମିତି କିଛି ଅନୁପସ୍ଥିତି ତାଙ୍କର ଅନୁଭବ କରିବେନି। କିନ୍ତୁ ନିଶ୍ଚିତ ଅକ୍ଷର ପଟେଲ ତାଙ୍କର ଅଲରାଉଣ୍ଡ ଭୂମିକା ଏବଂ ସେ କେତେ ଗୁରୁତ୍ୱପୂର୍ଣ୍ଣ ଅଲରାଉଣ୍ଡର ହିସାବରେ ପୂର୍ବ ମ୍ୟାଚରେ ଜଣାଇ ଦେଇଥିଲେ, ଭାରତକୁ ବିଜୟ ଦ୍ୱାରରେ ନେଇକି ପହଞ୍ଚାଇଥିଲେ ଅକ୍ଷର ପଟେଲ। ନହେଲେ ଭାରତ ବହୁତ ଆଗରୁ ସେ ମୁକାବିଲାରୁ ବାହାର ହେଇଯାଇଥାନ୍ତା। ତେଣୁ ବାଂଲାଦେଶ ବିପକ୍ଷରେ ଅକ୍ଷର ପଟେଲ ଯେମିତି ପ୍ରଦର୍ଶନ କରିଥିଲେ ବ୍ୟାଟରୁ, ବ୍ୟାଟିଂ କଲା ବେଳକୁ ହିଁ ତାଙ୍କୁ ଇଞ୍ଜୁରି ଲାଗିଥିଲା। ଭାରତ ଚାହିଁବ କି ଅକ୍ଷର ପଟେଲ ଯୋଉ ମନୋଭାବ ନେଇକି ଭାରତ ତାଙ୍କୁ ସାମିଲ କରିଥିଲା ୱାର୍ଲଡ କପ୍ ସ୍କ୍ୱାଡରେ, ଭାରତ ଚାହିଁବ କି ସେ ଜଲ୍ଦି ଫିଟ୍ ହେଇକି ୱାର୍ଲଡ କପ୍ ସ୍କ୍ୱାଡ ପାଇଁ ତୟାର ହେଇଯାଆନ୍ତୁ। ଏବଂ ତା ପୂର୍ବରୁ ୱାଶିଂଟନ ସୁନ୍ଦରଙ୍କ ପାଇଁ ବି ଗୋଟେ ଭଲ ସୁଯୋଗ କି ସେ ନିଜକୁ ନିଜ ଦକ୍ଷତା ବି ପ୍ରୁଭ କରିପାରିବେ, ସେଥିପାଇଁ ସେ ବଦଳ ଖେଳାଳି ଭାବରେ ଅକ୍ଷର ପଟେଲଙ୍କ ଜାଗାରେ ଆସିଛନ୍ତି।
ଓକେ, ନିହାତି ଆମ ସହିତ ଚିରଞ୍ଜୀବ ପତି ରହିଥିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କ୍ରୀଡ଼ା ସମୀକ୍ଷକ ଅଧିକ ଆଲୋଚନା କରୁଥିଲେ।